କରୋନା ମୁକାବିଲା ପାଇଁ ଆଗେଇ ଆସିଛନ୍ତି ଏସ୍ଏସ୍ଜି ମହିଳା। ଗଞ୍ଜାମ ଜିଲ୍ଲା ପତାଣ୍ଡ ଗାଁରେ ଏସ୍ଏସ୍ଜି ମହିଳା ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଆକୁଆ।
ମୁକାବିଲା କରିବାକୁ ହେଲେ ସଚେତନତା ହିଁ ଜରୁରୀ ଏବଂ ସାମାଜିକ ଦୂରତ୍ୱ ସହିତ ଗୋଷ୍ଠୀ ଭାବେ ରହିବା ନାହିଁ, ତାହା ହିଁ ହେଉଛି ଏକମାତ୍ର ବାର୍ତ୍ତା। ଏହି ସମ୍ପର୍କରେ ଆମେ ପରଖିବା ଏବଂ କିଛି ମାଆମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଦୂର ଏଥିରେ ସଚେତନ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ଘର ଘର ବୁଲୁଛନ୍ତି, ସରକାର କହିଲେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଏ କରୋନାକୁ ମୁକାବିଲା କରିବା ପାଇଁ, କ'ଣ ଆପଣ କହୁଛନ୍ତି ଘର ଘର ବୁଲି?
ଆମେ ସମସ୍ତେ SHG group ମହିଳାମାନେ ଆମ ଗାଁ ଆମ ପରିବାରକୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମ ଗାଁର ପ୍ରତ୍ୟେକ ଘର ଘର ଆମେ ବୁଲି ସବୁ ମାଆମାନଙ୍କୁ କହୁଛୁ ଯେ ବାରମ୍ବାର ସାବୁନରେ ହାତ ଧୋଇବ, ସମସ୍ତେ ପରିବାର ସଚେତନ ହେଇକି ଘର ଭିତରେ ବନ୍ଦ କୋଠରୀରେ ରହିବ, ଆଉ ବାହାରକୁ କେହି ବାହାରିବନି, ଆଉ ନିହାତି ମୁହଁରେ ମାସ୍କ ଭିଡ଼ିବ। ଯେପର୍ଯ୍ୟନ୍ତ ଆମେ ଘର ଭିତରେ ସଚେତନ ହେଇକି ରହିଛେ ସେ ପର୍ଯ୍ୟନ୍ତ ଆମେ ରୋଗଠୁ ଦୂରେଇକି ରହିପାରିବା। ଆଉ ରୋଗ ତ ଆମ ବିଶ୍ୱକୁ ଏବେ ନୂଆରେ ଏଇ ରୋଗଟା ଆସିଛି, ସାରା ଦୁନିଆରେ ବି ଚହଳ ପଡ଼ୁଛି। ଆମେ ଯେପର୍ଯ୍ୟନ୍ତ ସଚେତନ ହେଇକି ରହିବା ସେ ପର୍ଯ୍ୟନ୍ତ ରୋଗଠୁ ଦୂରେଇ ହେଇକି ରହିବା।
ଅଲଗା ରହିବା ପାଇଁ ମାସ୍କ ପିନ୍ଧିବ, ସଚେତନ ରହିବ ଓ ସାବୁନ ଲଗେଇକି ହାତ ଧୋଇବ, ଘରେ ସଫାସୁତୁରା କରି ରହିବ।
ଆମେ ସୁରକ୍ଷାରେ ରହିଲେ ଆମ ଗାଁ ସୁରକ୍ଷାରେ ରହିବ। ଆଉ ପ୍ରତିଦିନ ମହିଳାମାନଙ୍କୁ ବୁଝାଉଛୁ ଯେ ହାତ ଧୁଅ, ଘରେ ଶିଶୁମାନଙ୍କୁ ସୁରକ୍ଷାରେ ରଖ, ଘର ଭିତରେ ରୁହ, ଜରୁରୀ ପରିସ୍ଥିତି ହେଲେ ବାହାରକୁ ଯାଅ, ଆଉ ଘରେ ସମସ୍ତେ ମାସ୍କ ପିନ୍ଧିକି ବାହାରକୁ ଯିବାଟା ଜରୁରୀ। ତା ସହିତ ଆମ ଗାଁର ମଧ୍ୟ ସମସ୍ତଙ୍କୁ ଆମେ ସଚେତନ କରେଇ ଦେଇଛୁ ଯେ ଯେଉଁମାନେ ଦେଶ ବିଦେଶରୁ ଆସିଛନ୍ତି ସେମାନଙ୍କ ଠାରୁ ଟିକେ ଦୂରତା ରକ୍ଷା କରିବା ଆଉ ଘର ଭିତରେ ସେମାନେ ସୁରକ୍ଷାରେ ଯେମିତି ରହିପାରିବେ ତାହାକୁ ଆମେ ଜରୁରୀକାଳୀନ ବ୍ୟବସ୍ଥା କରି ଦେଖି ରଖିପାରିବା।